କିଛି ଦୁଷ୍ଟ ଶକ୍ତିର ରହିଛି ପ୍ରଭାବ ରହିଛି, ଯାହାକି ମାଆଙ୍କ ପାଖକୁ ତାଙ୍କୁ ନେଇକି ଆସିଛନ୍ତି ଭଲ କରିବା ପାଇଁ। ଯେଉଁ ରୁଟ୍ ଅଛି, ସେ ରୁଟ୍ରେ ଭୋଜି ଭୋଜି ହୁଏ ନାଇଁ ସେପଟେ? ଭୋଜି ପାଇଁ ଏଠି ମଧ୍ୟ ଭୋଜି କରାଯାଏ। ଚାରିଆଡ଼େ ଦେଖନ୍ତୁ ବାଉଁଶ ଗଛ ଆଉ ବ୍ୟାଘ୍ର ସ୍ଥାପନ କରାଯାଇଛି ସବୁ ଜାଗାରେ। କଣ୍ଟା ବାଉଁଶ।
କଣ୍ଟା ବାଉଁଶ, କଣ୍ଟେଇ କଣ୍ଟା କହୁ।
କଣ୍ଟେଇ କଣ୍ଟା, ତମର ସେପଟେ କୁହନ୍ତି କଣ୍ଟେଇ କଣ୍ଟା, କଣ୍ଟା ବାଉଁଶ ସେଥିପାଇଁ।
ହଁ, କଣ୍ଟି କଣ୍ଟା କହନ୍ତି, କଣ୍ଟେଇ କଣ୍ଟା, କଣ୍ଟି କଣ୍ଟା।
ଆଉ ଏ ବାଉଁଶ ବହୁତ ମଜବୁତ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ। ତେଣୁ ଆପଣମାନେ ହେଉଛନ୍ତି ମୋର ପରିବାର। ଏ ୟୁଟ୍ୟୁବ୍ ଚ୍ୟାନେଲର ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ କୋରାପୁଟ। ତେଣୁ କୋରାପୁଟର ଶିମିଳିଗୁଡ଼ା ଠାରେ ଗୋଟେ ସୁନ୍ଦର ମନ୍ଦିର ରହିଛି, ଭବ୍ୟ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ବର୍ତ୍ତମାନ ଆମେ ଯାଉଛୁ, ମା କଣ୍ଟାବୁଆଶୁଣୀ ମନ୍ଦିର। ସେ ମନ୍ଦିର ନାଁ ବିଷୟରେ ଆମେ ବହୁତ କିଛି ଶୁଣିଛୁ। ତେଣୁ ଯେହେତୁ ଆଉ କେବେ ଆସିପାରିବୁ ନ ଆସିପାରିବୁ, ତେବେ ଆଜି ଯାଉଛୁ, ସେ ଜାଗାକୁ ବୁଲିକି ଯିବୁ। ଆଜି ଆମର ଲାଷ୍ଟ ନାଇଟ୍, ଆମର ଶେଷ ଡିସେମ୍ବର ମାସର ଶେଷ କ୍ୟାମ୍ପ ଆଜି। ତେଣୁ ଶେଷ କ୍ୟାମ୍ପର ଶେଷ ଦିନ ଆମେ ବର୍ତ୍ତମାନ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ଆମର ଆକାଶ ବାବୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଟୁ ଅଲ୍ ଭିଉଅର୍ସ ଆଉ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ତ କାଳିଆ ସାର୍ଙ୍କ ସାଙ୍ଗେ ସବୁବେଳେ ରହୁଛି ଆଉ ତ ଯାହା ବି ହଉ, ଆଜି ଗୋଟେ ଭଲ ମନ୍ଦିରକୁ ଆମେ ଯାଉଛୁ। ଆଜି ଲାଷ୍ଟ ଡେ ହେଉଛି ଆମର କୋରାପୁଟ ନନ୍ଦପୁର ଆଜି କ୍ୟାମ୍ପ ଥିଲା। ଆଜି ଆମେ ସିମିଳିଗୁଡ଼ାରୁ ଯାଉଛୁ ବା ଦାମନଯୋଡ଼ି ବର୍ତ୍ତମାନ ନେଇକି ଦାମନଯୋଡ଼ିର ବାଟ କଣ୍ଟା ଭୁଆଶୁଣୀ ମନ୍ଦିର ମାଙ୍କର। ତ କାଲି ମୁଁ ଖବର ପାଇଲି କି ଏଇଠି ଅଛି ପାଖରେ 20 କିଲୋମିଟର। ତ ଆମେ ସମସ୍ତେ ବାହାରିଛୁ। ମୋ ସାଙ୍ଗରେ ଅଛନ୍ତି ଆମର ସତ୍ୟ ଭାଇ।
ସତ୍ୟ ଭାଇ ଅଛନ୍ତି, ବୁଲୁ ଭାଇ ଅଛନ୍ତି, ସାନ
ବୁଲୁ ଭାଇ ଫାଦର ଆଉ ଆମର ସାନ ରଞ୍ଜିତ।
ଜୟ ଜଗନ୍ନାଥ।
ସମସ୍ତେ ଯାଉଛୁ। ଦେଖିବା କେମିତି କ'ଣ ଜାଗା। ବହୁତ ଭଲ ଭଲ ଜାଗା ମଧ୍ୟ ଏଠି ଅଛି କୋରାପୁଟରେ ନା। ଶାବର ଶ୍ରୀକ୍ଷେତ୍ର ଅଛି, ବାଟ ଭୁଆଶୁଣୀ ଅଛି, ବହୁତ ଭଲ। ଦେଖାଯାଉ କ'ଣ ହେଉଛି।
କୋରାପୁଟରେ ମାନେ ପ୍ରାୟ ଦର୍ଶନୀୟ ସ୍ଥାନ ଏବଂ ଆମର ଯେଉଁ ରହିଛି ୱାଟରଫଲ୍, ଝରଣା ପୁରା ଭରିକି ରହିଛି ସବୁଆଡ଼େ। ଆଉ ସବୁଆଡ଼େ ମୁଁ ବହୁତ ଭିଡ଼ିଓରେ କହିଛି, ଏପଟ ଏରିଆରେ ଯେଉଁଠିକି ଯିବେ, ଯେଉଁଠି ଠିଆ ହେବେ, ସେ ଜାଗାଟା ପିକନିକ୍ ସ୍ପଟ୍ ଭଳି ଲାଗୁଛି, କାହିଁକିନା ଏରିଆ ବହୁତ ବଢ଼ିଆ। ଆମେ ବି ଯେଉଁଠି ରହିଛୁ ରାଣୀ ଡୁଡୁମା, ସେ ଜାଗା ବି ଯେଉଁଠି ରହିଛୁ ସେଇଟା ଗୋଟେ ପିକନିକ୍ ସ୍ପଟ୍। ଆଉ ବିଶେଷ କରି ଏପଟେ ଥଣ୍ଡା ଟିକେ ପ୍ରଚୁର ଅଛି। ଆଉ ଆମେ ଯେତିକି ବୁଝିଲୁ, ଏପଟେ ଗରମ ଟିକେ କମ୍ ରହେ, କ୍ଲାଇମେଟଟା ସବୁବେଳେ କୋଲ୍ଡ ରହେ ଟିକେ, ତେଣୁ ଭଲ ଲାଗେ, ଯେଉଁଥିପାଇଁ ଅନେକ ବାହାରୁ ଆସି ଏଠି ଏଷ୍ଟାବ୍ଲିଶ ମଧ୍ୟ କରୁଛନ୍ତି। ଯାହା ହଉ, ଦେଖିବା, ଆଜି ମନ୍ଦିରକୁ ଯାଉଛୁ, ମାଆଙ୍କ ମନ୍ଦିର, ମାଆଙ୍କ ନାଁ ଶୁଣି ବର୍ତ୍ତମାନ ଯାଉଛୁ ମନ୍ଦିର। ଦାମନଯୋଡ଼ି ବି ଯିବାର ଥିଲା, ତେଣୁ ଏକାଥରେ ଯାଉଛୁ। ଯାହା ହଉ, ଠାକୁରଙ୍କ ଦୟାରୁ ଜୀବନରେ କେବେ ଆସିପାରିବୁ ନ ଆସିପାରିବୁ, ବର୍ତ୍ତମାନ ଟିକେ ଆସିଛୁ ଯେହେତୁ ବୁଲି ଦେଇ ଯିବା। ଶେଷ କ୍ୟାମ୍ପର ଶେଷ ଦିନ ଆଜି, ତେଣୁ ନିହାତି ଆଜି ମେଳା ହବ ଆଉ ମଜାମସ୍ତି ବହୁତ ହବ। ତେଣୁ ଆଜିର ଏଇ ସୁନ୍ଦର ଭିଡ଼ିଓ ନିହାତି ଆପଣମାନେ ଦେଖନ୍ତୁ ସେ ଜାଗାକୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ମଧ୍ୟ ଦେଖାଉଛି ପ୍ରାକୃତିକ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗା ଗୁଡ଼ିକ। ସେଥିପାଇଁ ସୁଟିଂ ସେଟ୍ରେ ସବୁବେଳେ କୋରାପୁଟକୁ ପ୍ରାୟ ବାଛିଥାନ୍ତି।
ଗାଧୋଇ ଯିବା ନା ମେଳାଟା।
ଦେଖନ୍ତୁ ପରିବେଶ କେତେ ନିଆରା, ପୁରା ନିଆରା ନିଆରା ପରିବେଶ ମଧ୍ୟରେ ଆମେ ବର୍ତ୍ତମାନ ଗାଡ଼ିକି ଆଗେଇ ନେଇଯାଉଛୁ ମାଙ୍କ ମନ୍ଦିର ଆଡ଼କୁ।
ଯାହା ସେ 4ଟା।
କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଗୋଟେ ଗୀତ ଅଛି, ଏଇ ପାହାଡ଼ରେ ଏଇ ଝରଣାରେ, ପୁରା ମନ ମୋର ହଜି ହଜି ଯାଉଛି। ଏ ପାହାଡ଼, ଏ ଝରଣା। କୁରୁକ୍ଷେତ୍ର ନାଟକରେ ଆମର ଗୋଟେ ବଢିଆ ଗୀତ ଥିଲା ପାହାଡ଼ ଝରଣା ଉପରେ।
ସେଗୁলো ଏସିଆର ସେକେଣ୍ଡ।
ଏଇଟା ବର୍ତ୍ତମାନ ଟାଉନସିପ୍ ଏରିଆ, ନାଲକୋ ଟାଉନସିପ୍। ଟାଉନସିପ୍ ଭିତରକୁ ଆରି ଭିତରେ ତ ରାସ୍ତା ବୋଲି କହୁଛନ୍ତି। ନାଲକୋ ଦାମନଯୋଡ଼ି ହନୁମାନ ବାଟିକା। ଏଠି ମଧ୍ୟ ଗୋଟେ ହନୁମାନ ବାଟିକା ଅଛି, ଆପଣମାନେ ଦେଖନ୍ତୁ। ନାଲକୋ ହନୁମାନ ବାଟିକା ଆମର ଦେଖିଥିଲେ, ଏ ଜାଗାଟା ବି ସେମିତି ନାଲକୋ ଅଛି।
ଆସିଲା ପରେ ଦେଖିବା ଏଠି।
ହନୁମାନ ବାଟିକା ସୁନ୍ଦର ପରିବେଶ ମଧ୍ୟ ହେଇଛି। ଆ ଭିତରେ ରୋଡ ଗୁଡ଼ିକ, ରୋଡର ଦୁଇ ସାଇଡରେ ଆମର ଗଛ ଗୁଡ଼ିକ ଲାଗିଛି ପୁରା। ଯାହା ହଉ, ବହୁତ ଦିନର ଆଶା ଥିଲା ଦାମନଯୋଡ଼ି ବୁଲିବା ପାଇଁ।
ମୋ ଗାଡ଼ିଟା ନେଇଯାଇଛନ୍ତି।
ହେଇ ତମ ଗାଡ଼ି ହଉଛି, ଆଁ?
ୟାଙ୍କୁ ପଚାର ସେ
Beautiful.
Field, cricket field.
ଭାଇ, ଏଇଟା ଅଛି।
ମନ୍ଦିର।
Side temple ଏଇଟା।
ସାଇ ମନ୍ଦିର।
ଆରେ ସୁନା।
ଯାହା ହଉ, ଦାମନଯୋଡ଼ି ବୁଲିବାର ଆଜି ମଜାଟା ପାଇଲୁ। ଆଉ ଦାମନଯୋଡ଼ି ଟିକେ ବୁଲିବାକୁ ଯାଉଛୁ ଆଜି, ବହୁତ ଦିନର ଆଶା ଥିଲା। କିନ୍ତୁ ଏପଟେ
All credit goes to the
Kalia sir.
ନା ନା।
All credit goes to ମୋ ନିଜ
ଆକାଶବାବୁଙ୍କର ଗାଡି, ଆକାଶବାବୁଙ୍କର ତେଲ।
ନାଇଁ, ନାଇଁ।
ଆଉ ଆକାଶ ବାବୁ ନିଜେ ହଉଛନ୍ତି ଡ୍ରାଇଭର।
ମୁଖ୍ୟ
ଡ୍ରାଇଭର।
ଆମେ ସ୍ପେସିଫିକ ଡ୍ରାଇଭର, ଯିଏକି ସବୁ ଟୁର ମାନେ ଟୁର କରିବା ପାଇଁ କି ଗୋଟେ ସ୍ପେସିଫିକ ଡ୍ରାଇଭର।
ଆମେ ଆଜି ଗୋଟେ ଆସିବା ପାଇଁ ଗୋଟେ ଟୁରିଷ୍ଟ ଗାଡି ଠିକ କଲୁ, ଆଉ ସେ ଗାଡି ଆଙ୍କରି ନା କଣ?
ହଁ।
ଠିକ ତ?
ନିଜେ ଡ୍ରାଇଭର, ନିଜେ ମାଲିକ ଆମ ସହିତ ଅଛନ୍ତି।
ଠିକ ଠିକ
ସେ ଗାଡିର ମାଲିକ ନିଜେ ଡ୍ରାଇଭର।
ଏବଂ ନିଜେ ଗାଇଡ ବି ଦେବେ।
ସବୁ କରିବେ।
ପରିବେଶ
ଏ ଦେଖ, କୁକୁର କୁକୁରଟା ଖେଳୁଛି କେମିତି। ସରିଲା ପରେ।
ବଢିଆ ପାର୍କ। ବଢିଆ ମାନେ ବଢିଆ ଭଲ ଉଦ୍ୟାନ।
ପାର୍କ ମଧ୍ୟ ବଢିଆ ହେଇଛି।
ଆସିଲା ବେଳକୁ ଦେଖିବା ପରେ ହବ ବଢିଆ ଉଦ୍ୟାନ।
ଦୂର କ୍ୟାମ୍ପ ହବାର ଏଇ ଗୋଟିଏ ସୁବିଧା, ଯେଉଁ ଯେଉଁ ଜାଗା ଆମେ ଟିକେ ପ୍ରାୟ ବୁଲିବାକୁ ଆସିପାରୁନୁ, ସେସବୁ ଜାଗା ବୁଲିବାକୁ ଦେଖିବାକୁ ମିଳେ। ଆଉ ଯାହା ହଉ, କୋରାପୁଟ ମାଟି, ଯେତିକି ଦିନ ଆମେ କୋରାପୁଟରେ ରହିଲୁ, କୋରାପୁଟ ମାଟିରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ସବୁ ଜାଗା ତ କହିପାରିବିନି, ତଥାପି କିଛି ଜାଗା ବୁଲିବାର ସୁଯୋଗ ମିଳିଛି। ସେଥିପାଇଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ଆମର କମିଟିର ଯେଉଁ ମେମ୍ବର୍ସ ମାନେ, ଯେଉଁମାନେ ଯାଇକି ରାଜଧାନୀ ଅପେରାକୁ ଏତେ ଦୂରକୁ ଆମନ୍ତ୍ରଣ କରିଛନ୍ତି। ଆଉ ଦେଖାଉଛି ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ, ଏଇଟା ହେଉଛି ମନ୍ଦିର ତୋରଣ। ତୋରଣ ରହିଛି। ମା କଣ୍ଟା ବାଉଁଶୁଣୀ ମନ୍ଦିର। ଯିବା, ଭିତରକୁ ଯିବା। ତେବେ ମନ୍ଦିର ଭିତରକୁ ଯିବା। ଦାମନଯୋଡ଼ି, କୋରାପୁଟର ଦାମନଯୋଡ଼ି, ଆମର ମା କଣ୍ଟା ବାଉଁଶୁଣୀ ମନ୍ଦିର।
ମନ୍ଦିର।
ଯିବା ଭିତରକୁ। ବହୁତ ଶୁଣିଛେ ଆଉ ମନରେ ଅନେକ ଆଶା ନେଇକି ଆସିଛେ। ଯିବା ବର୍ତ୍ତମାନ ଆଉ ନା କ'ଣ?
ଆସନ୍ତୁ।
ବୁଲେଇ।
ଆଜ୍ଞା।
ରେଡି?
ରେଡି।
ଯିବା।
ଯିବା।
ଚାଲ, ଚାଲିଲୁ। ବର୍ତ୍ତମାନ ମନ୍ଦିର ଭିତରକୁ ଚାଲିଲୁ। ମାଙ୍କ ମନ୍ଦିର, ବର୍ତ୍ତମାନ ଯିବା ଭିତରକୁ।
ସାର୍, ଠିଆ ହୁଅନ୍ତୁ।
ଆଚ୍ଛା ଆକାଶ ବାବୁ, ମୋର ଗୋଟେ ଜିନିଷ ମନ ଭିତରକୁ ଆସୁଛି, ପ୍ରାୟ ହେଇଥାଇପାରେ, ଯୋଉ ଲେଖା ହେଇଛି ମା କଣ୍ଟା ବାଉଁଶୁଣୀ, କଣ୍ଟା ବାଉଁଶ ଆମର ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ବାଉଁଶ ଅଛି ହେଲା ବୋଧ ହୁଏ। ତଥାପି ଆମେ ପୂଜକ ମହାରାଜଙ୍କୁ ପଚାରିକି ଟିକେ ସେ ଜିନିଷଟା କ୍ଲିଅର ହେଇଯିବା। ଦାମନଯୋଡ଼ି ମା କଣ୍ଟା ବାଉଁଶୁଣୀ ମନ୍ଦିର, ଏଇ ବର୍ତ୍ତମାନ ଆସି ପହଞ୍ଚିଗଲୁ ମନ୍ଦିର ପ୍ରାଙ୍ଗଣରେ। ମାଙ୍କ ପୀଠରେ ଥିବା ବାଉଁଶ କିମ୍ବା ବୃକ୍ଷମାନଙ୍କ ଉପରେ ଚୁଡ଼ି ନାଲିକନା ବାନ୍ଧନ୍ତୁ ନାହିଁ। ପହଞ୍ଚିଗଲୁ ବର୍ତ୍ତମାନ ମାଙ୍କ ମନ୍ଦିର ପ୍ରାଙ୍ଗଣରେ।
ଟୋଟାଲ ମାଙ୍କ ମନ୍ଦିର ପୁରା ଅଛି ଆମର ଏଠି ଅଛି, ମୁଁ ଦେଖାଉଛି। ବର୍ତ୍ତମାନ ମାଙ୍କ ଦର୍ଶନ କଲୁ। ମାଙ୍କ ଦର୍ଶନ ପରେ ଆମେ ବର୍ତ୍ତମାନ ଟିକେ ପ୍ରାଙ୍ଗଣ ଚାରିପାଖରେ ବୁଲିବୁ। ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ଟିକେ ବୁଲି ପରିଭ୍ରମଣ କରିବୁ ଏବଂ ମାଙ୍କ ପାଖରେ ବର୍ତ୍ତମାନ ସମସ୍ତେ ଆମେ ନିଜ ନିଜର ଦୁଃଖ ଜଣେଇଲୁ, ଯାହାର ଯାହା ଅଭିଳାଷା ଅଛି। ଆମେ ଶୁଣିଛୁ ଯେ ଏ ଜାଗା ଏମିତି ଜାଗା ଯେଉଁଠି ମାଙ୍କ ପାଖରେ ନିଜ ଅଭିଳାଷା ଜଣେଇଲେ ଆଉ ସେ ଜାଗାରେ ମା ନିଶ୍ଚିନ୍ତ ଭକ୍ତମାନଙ୍କର ଅଭିଳାଷା ପୂରଣ କରନ୍ତି। ଆଉ ଯେଉଁମାନଙ୍କର ଭିଡ଼ ମଧ୍ୟ ଏଠି ରହିଛି, ଅନେକ ଭକ୍ତ ଏଠିକି ଆସନ୍ତି। ଦାମନଯୋଡ଼ି, କୋରାପୁଟର ଯେଉଁ ଦାମନଯୋଡ଼ି ମାଙ୍କ ମନ୍ଦିର ଅଛି, ମା କଣ୍ଟାବାସୁଣୀ ମନ୍ଦିର। କେମିତି ଲାଗିଲା ଆମର ମାଙ୍କର ମନ୍ଦିର?
ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ଭଲ ଲାଗିଲା ମନ୍ଦିର। ମାଙ୍କର ଟିକେ ବି ମନ୍ଦିର ହେଇପାରିବନି ଆଉ ଗଛ ତଳେ ଜଙ୍ଗଲ ଭିତରେ ଅଛନ୍ତି। ବହୁତ ସୁନ୍ଦର ଜିନିଷ।
ଯେମିତି କଥାରେ ଆମର ଅଛି ପ୍ରକୃତରେ ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିର, ସେ ସବୁବେଳେ ପାଇଁ ଆମର ଯୋଉଠି ବିଦ୍ୟମାନ ଅଛନ୍ତି ମା ତାରିଣୀ, ଘଟଗାଁରାଣୀ ମା ତାରିଣୀ ବିଦ୍ୟମାନ ଅଛନ୍ତି। ଦର୍ଶକମାନେ ମଧ୍ୟ ଆକାଶ ବାବୁଙ୍କର ଏଠି ଫଟୋ ନେଉଛନ୍ତି ସବୁ, ବହୁତ ଦର୍ଶକ ଆସିଛନ୍ତି।
ଦେଖ ମନ୍ଦିରଟା ମାଙ୍କୁ ଦେଖ, ଦେଖିଦେଇ ଆସିବି। ଲାଇଟ୍ ଖାଲି।
ହଁ, ବୁଲେଇ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଏକଦମ ଏତେ ଭଲ ଲାଗିଲା ଧାରଣା ବାହାରେ। ଯାଉ, ଏଠି ଗୋଟେ ଆସିବାର ଆମର ଯୋଗ ଥିଲା।
ନିହାତି ନିହାତି, ମୋର ଆଜି ବେଶୀ ମନ ଦୁଃଖ ଥିଲା ସକାଳୁ।
ମାଙ୍କ ଆଶୀର୍ବାଦ ନହେଲେ
ମୁଁ କହିଲି ପ୍ରାୟ ବୋଧେ ଦାମନଯୋଡ଼ି ଏରିଆ ବୁଲି ପାରିବିନି, କାହିଁକିନା ଆଜି ଯେହେତୁ ମୋର ସେପଟେ ଟିକେ କାମ ପଡ଼ିଯିବ ଆଉ କର୍ମବ୍ୟସ୍ତ ଭିତରେ ଟିକେ ରହିଯିବା, ଦେଖିବା।
ମାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ତମେ ଆସିବ, ଯେତେ କର୍ମ ଥାଉ କାମ ଥାଉ।
କେମିତି ଲାଗିଲା?
ଏଠିକାର ପରିବେଶ ଅତ୍ୟନ୍ତ ସୁନ୍ଦର, ମନୋହର ମାନେ ଆଉ ଥଣ୍ଡା ଲାଗୁଛି। ବର୍ଷକ 12 ମାସ ବୋଧେ ଥଣ୍ଡା ହେଉଥିବ ଲାଗୁଛି। ଆଉ
କ୍ଲାଇମେଟ୍ ବି ଭଲ।
ଭଲ ଅଛି। ଏଠି ବୋଧେ ପାଖରେ ମାଙ୍କ ପାଖରେ ବୋଧେ କିଏ ରହୁନଥିବେ ବ୍ରାହ୍ମଣ, ମୁଁ ଭାବୁଛି, କାହିଁକିନା ଏ ଯୋଉ ପରିବେଶ ହେଇଛି ରାତିରେ କିଏ ରହୁନଥିବେ।
ନା, ସେଇଟା ଅବଶ୍ୟ ଆମେ ଟିକେ ପୂଜକଙ୍କଠୁ ବୁଝିଲେ ହବ।
ବୁଝିବା।
କିନ୍ତୁ ଯେହେତୁ ମାଙ୍କର ମହିମା, ମା ଏଠି ବିରାଜମାନ ଅଛନ୍ତି। ଆଉ ଚତୁଃପାର୍ଶ୍ୱରେ
ଆଚ୍ଛା, ଏଠି କାହିଁକି ଆମେ ଭାବିପାରିବା ଏଠି କଣ ପାଇଁ କି ମନ୍ଦିର ତୋଳା ହେଇନି, ଏମିତି ରଖା
ସେ ତ ଆମେ ଜାଣିନେ, ଟିକେ ପଚାରି ବୁଝିବା ନିହାତି। ଯେହେତୁ ଏପଟେ ଆସିଛେ, ଏପଟେ ଏରିଆରେ ବର୍ତ୍ତମାନ ଆମେ ଟିକେ ପଚାରିକି ବୁଝିବା। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ସବୁ ଆସୁଛନ୍ତି, ମାଙ୍କ ଦର୍ଶନ ନିମନ୍ତେ ସମସ୍ତେ ଆସୁଛନ୍ତି, ବହୁ ଭକ୍ତ। ନିହାତି ଆପଣ ଦେଖିପାରୁଥିବେ, ମାଙ୍କ ପାଖରେ ଯେତିକି ମାନସିକ ସବୁ ହେଇଛି, କଥାରେ ଅଛି ଏଠି ମାନସିକ କଲେ ସବୁ ମାନସିକ ପୂରଣ ହୁଏ। ତେଣୁ ମାନସିକ ଆପଣ ଦେଖିପାରୁଛନ୍ତି ଅନେକ ଘଣ୍ଟି।
ଚାହିଁବି ଆଉ କାଳିଆ ସାର୍ଙ୍କୁ ପଚାରିବି, ସାର୍, ଆପଣଙ୍କ ଯୋଗ କଣ ରହିଲା?
ମୁଁ ମାନସିକ କିଛି କଲିନି। ମୁଁ ମାଆଙ୍କୁ କହିଲି, ମୋ ମନରେ ଯାହା ଅଛି ସେଇଟା କହିବାକୁ ପଡ଼ିବନି, ଯେହେତୁ ତମେ ମା, ମା ପିଲାର ମନ କଥା ଜାଣିପାରେ। ତେଣୁ ଆଉ ମା ସବୁବେଳେ ପାଇଁ ଚେଷ୍ଟା କରେ, ମା କେବେ ପିଲାମାନଙ୍କୁ ମାନେ ଆଡ଼େଇ ଦିଏନି, ସବୁବେଳେ ଘଣ୍ଟ ଘୋଡ଼େଇ ରଖେ। ତେଣୁ ମୋ ମନ କଥା ତୁ ଜାଣିଛୁ, ତୁ ହିଁ ମୋତେ ଘଣ୍ଟ ଘୋଡ଼େଇ ରଖ।
ଏଇ ମା ଭରସା ଆମର।
ସୁନ୍ଦର କଥା। କିଛି ମନସ୍କାମନା କିଛି ନାହିଁ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁକରି ସିଏ ଯାହା କରିବେ ଭଲ କରିବେ। ଖାଲି ଆଶୀର୍ବାଦ ପାଇଁ ସମସ୍ତେ ଆମେ ଆସିଥିଲେ ସମସ୍ତେ ବୁଲୁ ବାବୁ ଆମର ଦର୍ଶନ କରିବା ପାଇଁ।
ଆମେ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କୁ ଦେଖିକି ଯିବୁ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିକି ଯିବୁ।
ଖୁସି ଲାଗିଲା। ବାସ୍।
ତେବେ ଅନେକ ଭକ୍ତମାନେ ସମସ୍ତେ ଆସିଛନ୍ତି।
ଯେମିତି ଆମର ଦେଖିଛ, ଆଗରୁ ଥିଲେ କେନ୍ଦ୍ରାପଡ଼ା ଗଲା ବାଟରେ ପଥର ପୁଣି ପଡ଼େ, ଦେଖିଲା ବାଟରେ ହେଲେ ସେ ସେମିତି ଆଗରୁ ଥିଲେ, ସେମିତି ଯେମିତି ଅଛନ୍ତି ପଥର ପୁଣି ମା।
ଯାଉ, ଏଠି ଭେଟ ହେଲେ ଆମର ଘର ପାଖର ଭାଇ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଆଡ଼େ କେମିତି କ'ଣ ଏତେ ଦୂର?
ପଳେଇ ଆଇଲୁ ସଡ଼ୁଘର ରାୟଗଡ଼ା ବୋଲି ଆଉ।
ରାୟଗଡ଼ା? ରାୟଗଡ଼ା କୋଉ ଜାଗା?
ଷ୍ଟେସନ।
ଷ୍ଟେସନ ପାଖରେ। ଯାହା ହଉ, ଏପଟ ଏରିଆ ଯାହା ବି ହେଲେ ଟିକେ ଭଲ ଲାଗୁଛି ନାଇଁ? ସବୁଆଡ଼େ ପୁରା ସବୁଜିମା, ପାହାଡ଼ ପର୍ବତ ମାଳା ପୁରା ଭର୍ତ୍ତି, ଆଉ ଝରଣା, ହଁ ଝରଣା, ଅନେକ ଝରଣା। ଟୋଟାଲି ଏପଟେ ବୁଲିକି ସବୁ ଜାଗା ବୁଲିବାକୁ ନିଶ୍ଚିନ୍ତ ଭଲ ଲାଗୁଛି। ଏପଟେ କ୍ଲାଇମେଟ୍ ବି ବହୁତ ପୁରା ଥଣ୍ଡା ରହୁଛି। ଥଣ୍ଡା ତ କହିଲେ ନ ସରେ ଆଉ। ଥଣ୍ଡା ଆମେ ମାସେ ହେଲାଣି ଥଣ୍ଡା ଏପଟେ କାଟି କାଟିକି ବର୍ତ୍ତମାନ ଯିବୁ ସେପଟକୁ। ତେଣୁ ଯାହା ହଉ, ବହୁତ ମାନେ ବହୁତ ଦୂର ଆସିକି ଏଠି ପହଞ୍ଚିଲା ପରେ ବର୍ତ୍ତମାନ ଭେଟ ହେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ନାଁ ଟିକେ?
ମୋ ନାଁ ନମିତା, ମୁଁ ରାୟଗଡ଼ାରେ ରହୁଛି। ଏମାନେ ସମସ୍ତେ ମୋ ଭଉଣୀ। ଆମେ ଆସିଛୁ ବୁଲିବା ପାଇଁ।
ବୁଲିବାକୁ ଆସିଛନ୍ତି। ଏ ଜାଗା ବିଷୟରେ କେମିତି ଜାଣିଲେ?
ଏ ଜାଗା ବିଷୟରେ ଆମେ ରାୟଗଡ଼ାରେ ମୋ ହଜବେଣ୍ଡ ଯେହେତୁ ରହିଛନ୍ତି, ମୋ ଶାଶୁଘର, ଆମେ ଜାଣିଛୁ ଆଗରୁ।
ଜାଣିଛନ୍ତି। ମାଙ୍କ ମନ୍ଦିର କଥାରେ ଅଛି, ମାଙ୍କ ପାଖରେ ଯାହା ତମେ ମାନସିକ କରିବ ସେ ମାନସିକ ନିଶ୍ଚିନ୍ତ ପୂରଣ ହୁଏ। ତେବେ ଆପଣଙ୍କର ସେମିତି କିଛି ଅଭିଳାଷା ନେଇକି ମଧ୍ୟ ଆସିଥିଲେ?
ସେମିତି କିଛି ଅଭିଳାଷ ନେଇକି ଆସିନୁ। ଆସିଲା ପରେ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖିକି। ଆଉ କ'ଣ କରିବୁ?
ଏଠୁ ବର୍ତ୍ତମାନ କୋଉଠିକି ଯିବେ?
ଆମେ କୋରାପୁଟ ଯିବୁ।
ଏଇଠୁ କୋରାପୁଟରୁ ଆସିଲୁ, ଆମେ ଗୁପ୍ତେଶ୍ୱର ଯିବୁ।
ଗୁପ୍ତେଶ୍ୱର ଯିବେ। ଦେଓମାଳି ଝର ଯାଇଛନ୍ତି? ଏବେ ଯିବେ ଦେଓମାଳି ଝର।
ପୁଞ୍ଜି ସର ଯାଇଥିଲୁ।
ମନ୍ଦିର ବିଷୟରେ ଶୁଣିଲୁ ତ ଆସିଲୁ।
ଶୁଣିଲେ ଆସିଲ। ତମ ନାଁ କ'ଣ?
ମୋ ନାଁ ରିତୁରାଜ।
କୋଉଥିରେ ପଢୁଛ?
5 କ୍ଲାସ୍।
5 କ୍ଲାସ୍। କୋଉଠି?
ନା, ସାଲେପୁରାରେ।
ସାଲେପୁର ଆଡେ। ସାଲେପୁର ଆଡେ କୋଉ ଜାଗା?
ଯୋଉ କଟକ।
କଟକ ସାଲେପୁରର କୋଉ ଜାଗା? ପାଗା ନା ବହୁଗ୍ରାମ ନା କୋଉଠି?
ନାନ୍ଦଳରେ।
ନାନ୍ଦଳ। ନାନ୍ଦଳରେ କୋଉ ସ୍କୁଲରେ ପଢୁଛ?
ନାଳନ୍ଦା ପବ୍ଲିକ।
ନାଳନ୍ଦା public school. ଆଚ୍ଛା, ଯାହା ହଉ। ହଉ, କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ନିହାତି ପଡ଼ିବ, ଦେଖିବେ। ଯାହା ଆମ ଘର ପାଖ ଏରିଆରୁ ଆସୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା। ଆମେ ତ ଆସି ମାସେ ହେଲାଣି ଏପଟେ ବୁଲୁଛୁ, ତଥାପି ଅଛି ଆମର ପାଗା କ୍ୟାମ୍ପ ଅଛି, ପାଗାରେ ଭେଟ ହବ। ଆଉ ସବୁ ସେପଟେ ଡାକିଲେଣି, ନନାଙ୍କର କିଛି ନବା ମତ ନବା। ନନା ନମସ୍କାର। ଆଚ୍ଛା, ଏଠି ଯେହେତୁ ଆମେ ବହୁତ ଦୂରରୁ ଆସିଛୁ ଆଉ ମାଙ୍କ ବିଷୟରେ ଅନେକ କିଛି ଶୁଣିକି ଆସିଛୁ, ଆମେ ଆପଣଙ୍କଠୁ ଟିକେ ଶୁଣିବାକୁ ଚାହୁଁଛୁ। ମା ଏଠି ମାଙ୍କର ବିରାଜମାନ କଲେ ଯେଉଁ ଯେବେଠୁ, ମାଙ୍କ ଏଠୁ ଅବସ୍ଥିତି କେବେଠାରୁ ଆପଣ ଜାଣିଛନ୍ତି?
ଏଇଟା ହେଇଗଲାଣି ପୂର୍ବପୁରୁଷର, ଆମର ଜେଜେବାପା ଅମଳରୁ ଏଇଟା ଅଛି।
ଜେଜେବାପାଙ୍କ ଅମଳରୁ?
ଆଗରୁ ସତ୍ୟ ଯୁଗରୁ ଏଇଟା।
ସତ୍ୟ ଯୁଗରୁ। ମାଙ୍କର କାହାଣୀ ବିଷୟରେ କିଛି କହିବେ, ଅଲୌକିକ ଘଟଣା ଯାହାଙ୍କ ପାଇଁ ପ୍ରତ୍ୟେକ ଦର୍ଶକ, ଏଇ ଯୋଉ ପ୍ରତ୍ୟେକ ଆମର ଶ୍ରଦ୍ଧାଳୁ ମାନେ ଏଠିକି ଛୁଟି ଆସୁଛନ୍ତି, ମାଙ୍କର କିଛି ଅଲୌକିକ ଘଟଣା।
ଏଇଟା ମା ହଉଛି ନିଜେ ଫୁଟିକି ବାହାରିଛନ୍ତି।
ମା ନିଜେ ଆବିର୍ଭାବ
ନିଜେ ଆବିର୍ଭାବ ହେଇକିରି ବାହାରିଛନ୍ତି।
ମା ପ୍ରଥମେ କେମିତି କ'ଣ ମାଙ୍କୁ କିଏ ଏଠି ଦେଖିଲେ, କେମିତି ସ୍ଥାପନ କଲେ?
ଏଇଟା ଆମର ଆଗରୁ ସତ୍ୟ ଯୁଗରୁ, ଆମର ସେ ଜେଜେବାପା ଅମଳରୁ ସ୍ୱପ୍ନ ଦୋଷ ହେଲାରୁ ଏଠାରେ ମନ୍ଦିର ଆରମ୍ଭ ହେଲା ଆଉ।
ଆଚ୍ଛା, ଏଠାରେ ମନ୍ଦିର କ'ଣ ପାଇଁ ଗଢ଼ା ହେଉନି?
ମନ୍ଦିର ହବନି, ମାଙ୍କର କଣ୍ଟା ଆସୁନି, ସେ ବନଦୁର୍ଗା ବଣରେ ହିଁ ତାର ରହିବା ଇଚ୍ଛା।
ମାନେ ଆମର ଯୋଉ କଣ୍ଟା ବାଉଁଶୁଣୀ କହିଲେ, ଆମର ଯୋଉ କଣ୍ଟା ବାଉଁଶ ଯୋଉ ସବୁ ବୁଝାଏ, କଣ୍ଟା ବାଉଁଶ ବଣରେ ବିରାଜମାନ ପାଇଁ ନା କ'ଣ?
ହଁ, ତାଙ୍କର କଣ୍ଟା ବାଉଁଶୁଣୀ ଜନ୍ମ, ସେ ବୁଦାରେ ହିଁ ଜନ୍ମ, ସେ କଣ୍ଟା ବାଉଁଶୁଣୀ ବୁଦାରେ ହିଁ ପୂଜା ପାଉଛନ୍ତି।
ଆଜ୍ଞା। ତଥାପି ଏଠି କେବେ କ'ଣ ବେଶୀ ପର୍ବ ଲାଗି ରହେ, ଯେତେବେଳେ ମାଙ୍କ ପାଖରେ ଉତ୍ସବ କୋଉ କୋଉ ସମୟରେ ଲାଗି ରହେ?
ପୁଷ ପର୍ବ।
ପୌଷ ପର୍ବ, ପୁଷ ପୂର୍ଣ୍ଣିମା।
ହଁ, ପୁଷ ପୂର୍ଣ୍ଣମୀରେ।
ପୁଷ ପୂର୍ଣ୍ଣିମାରେ ମାଙ୍କ ପାଖରେ। ଆଉ କେମିତି କ'ଣ ଆମର ସକାଳୁ ସନ୍ଧ୍ୟା ଭିତରେ ମାଙ୍କର ପୂଜା ବିଧି କେମିତି ରହିଛି?
ସକାଳରୁ ଆମର 6ଟାରୁ ଆରମ୍ଭ ହେବ। ତାପରେ ସନ୍ଧ୍ୟା 3ଟା 4ଟାରେ ବନ୍ଦ ହେବ।
ବନ୍ଦ ହେବ।
ମାଙ୍କର ଏଟାରେ ଯେଉଁ ମାନସିକ କଲେ ବି ପୂରଣ ହେବ। ପୁଅ ଝିଅ ହଉ, ଯେଉଁ ପାଠ ସାଠ ପାଇଁ ହଉ, ଚାକିରି ହଉ, ଯେକୌଣସି ଜିନିଷ ମାନସିକ କଲେ ମାଙ୍କର ପୂର୍ଣ୍ଣ ହେଉଛି। ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି ବହୁତ।
ଏଠି ଆମର ପୂଜକ ଆପଣ କେତେ ଜଣ ଅଛନ୍ତି?
ଆମର 3 ଜଣ।
3 ଜଣ ପୂଜକ ଅଛନ୍ତି। ଆପଣଙ୍କର ପିଢ଼ି ବାଇ ପିଢ଼ି?
ପିଢ଼ି ବାଇ ଆମର ପରଜା ସମ୍ପ୍ରଦାୟର ଲୋକ ହିଁ କରିବେ।
ଆଜ୍ଞା, ଯାହା ହଉ, ମାଙ୍କ ପରେ ଏତି ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ନନାଙ୍କଠୁ ଶୁଣିଲୁ, ବହୁତ ଖୁସି ଲାଗିଲା ଯେ ମାଙ୍କ ବିଷୟରେ କିଛି ସମୟ ବାହାର କରି ମାଙ୍କ ବିଷୟରେ କହିଲେ। ଯେହେତୁ ଆମେ ଆସିଛୁ, ଆମର ଆମେ ମାଙ୍କ ବିଷୟରେ ଜାଣିଲୁ ଏବଂ ଆପଣମାନଙ୍କୁ ଜଣାଇବା ପାଇଁ ଏଇଟା ଛୋଟିଆ ଉଦ୍ୟମ ଥିଲା, ତେଣୁ ପ୍ରୟାସ କରିଥିଲୁ ନନାଙ୍କ ସହିତ ସାକ୍ଷାତ କରିବା ପାଇଁ। ଆକାଶ ବାବୁ ଯାଇ କଥା ହେଇଥିଲେ, ବୁଲୁ ବାବୁ ଯାଇ କଥା ହେଇଥିଲେ ନନାଙ୍କ ସାଙ୍ଗରେ ଯେ ଟିକେ ଆପଣ କିଛି କୁହନ୍ତୁ। ଯାହା ହଉ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ଏଠିକାର ଐତିହାସିକ କିମ୍ବଦନ୍ତୀ ଯାହା ରହିଛି କି ଦୀର୍ଘ, ସିଏ କହୁଛନ୍ତି ସତ୍ୟ ଯୁଗରୁ, ହୁଏତ ଆଉ ଥାଇପାରେ।
ସତ୍ୟ ଯୁଗରୁ ମାଙ୍କର ଆବିର୍ଭାବ ବହୁ କେଉଁ ଅନାଦି କାଳରୁ।
ସ୍ଥାପିତ ନୁହନ୍ତି, ନିଜେ ପ୍ରତିଷ୍ଠିତ ନୁହନ୍ତି।
ମାଙ୍କ ଚାରିପଟେ କଣ୍ଟା
ହଁ, ତ ନିଜେ ଉତ୍ପତ୍ତି ହେଇଛନ୍ତି ଏଇ ଜାଗାରୁ, ମାଙ୍କ ସ୍ୱପ୍ନ ଦେଶରୁ, ଏଇ ପାହାଡ଼ ଜଙ୍ଗଲ ଭିତରେ। ସେତେବେଳେ ଏ 26 ମସିହାରେ, 25 ମସିହାରେ ଏଇଭଳି ଅବସ୍ଥା, ତ ଆଗରୁ କୋଉ ଭଳି ସିଚୁଏସନରେ ଥିବେ। ତ ମାଙ୍କର ନିହାତି ଅଲୌକିକତା ରହିଛି ବୋଲି ଏତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଆମେ ତ ଆଖି ଆଗରେ ଦେଖୁଛୁ, ଅନେକ ଗୁଡ଼ିଏ ଜିଲ୍ଲାରୁ ଆସିଛନ୍ତି ଲୋକମାନେ। ନାଲକୋ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏଠି କରିବା ପାଇଁ ମନ୍ଦିର, କିନ୍ତୁ ମାଙ୍କର ଯୋଉ ଅଲୌକିକ ଧାରା ରହିଛି କି ନାଇଁ, ମୁଁ ଏଇ ବାଉଁଶ ଗଛ ମୂଳେ ଅଛି, ଏଇଠି ହିଁ ମୋତେ ଶାନ୍ତି, ତ ସେଥିପାଇଁ କି ମାଙ୍କର ନାଁ ହେଉଛି କଣ୍ଟା ବାଉଁଶୁଣୀ।
ଏଇଠି ହିଁ ମା କଣ୍ଟା ବାଉଁଶ।
ବହୁତ ସୁନ୍ଦର ଅନୁଭୂତି ମିଳିଲା ଏ ଜାଗାରୁ।
ଆଉ ମନ ଯେଉଁମାନେ ବି, ଆମେ ସିନା କାହା ମନରେ କ'ଣ ଅଛି କେହି କହିପାରିବେନି, ତ ଯେଉଁମାନଙ୍କ ମନରେ କିଛି ରହିଛି ଆଶା ଆକାଂକ୍ଷା, ଆସିକି ମାଆଙ୍କ ପାଖରେ ଦର୍ଶନ କଲେ ମା ସମସ୍ତଙ୍କ ମନବାଞ୍ଛା ପୂରଣ କରିବେ, ସମସ୍ତଙ୍କୁ ଖୁସିରେ ଦୀର୍ଘାୟୁ ରଖିବେ, ସୁସ୍ଥ ରଖିବେ, ଶାନ୍ତି ରଖିବେ।
ତେବେ ମାଙ୍କ ପାଖରେ ଦର୍ଶନ ସାରିଲୁ। ବର୍ତ୍ତମାନ ଦର୍ଶନ ସାରିକି ଆମେ ଭୋଗ କଲୁ, ଦର୍ଶନ ସାରିଲୁ ଆଉ ବର୍ତ୍ତମାନ ବାହାରିଲୁ ଆମେ ଏ ଜାଗାରୁ। ଆମେ ଯିବୁ ଆଉ କେଉଁ କେଉଁ ଜାଗା ଅଛି, ସେ ଜାଗାକୁ ଯିବୁ ବୁଲିବାକୁ। ତେଣୁ ମାଙ୍କର ଅଲୌକିକତା ଉପରେ ଯାହା ଆମେ ଶୁଣିଲୁ ଏବଂ ଯାହା ଦେଖିଲୁ, ଦର୍ଶନ କଲୁ, ଆମକୁ ନିଜକୁ ମଧ୍ୟ ବହୁତ ଖୁସି ଲାଗିଲା। ସେଥିପାଇଁ ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା, ମା କଣ୍ଟା ବାଉଁଶୁଣୀଙ୍କର, ମା କଣ୍ଟା ବାଉଁଶୁଣୀଙ୍କର, ମା କଣ୍ଟା ବାଉଁଶୁଣୀଙ୍କର। ମା ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଜଗତ ଖୁସିରେ ରହୁ। ନବବର୍ଷ ଆସୁଛି 2026, ଆପଣଙ୍କ ଜୀବନରେ ଅନେକ ନୂତନତ୍ୱ ଭରିଦେବା ସହିତ ଆପଣଙ୍କର ଚଲାପଥ ସବୁବେଳେ ପାଇଁ କୁସୁମିତ ହେଇ ରହୁ। ଆପଣଙ୍କ ଘର ପରିବାର ସବୁବେଳେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଦୁନିଆ ଖୁସିରେ ରହୁ, ସମସ୍ତେ ଆମେ ଖୁସିରେ ରହିବା। ଏମିତି ଗୋଟେ ସୁନ୍ଦର ବାତାବରଣକୁ ନେଇ ଆମେ ବର୍ତ୍ତମାନ ଆଗକୁ ଚାଲୁଛୁ। ପୂଜକ ମଧ୍ୟ ଦେଖନ୍ତୁ, କେତେ ବୟସ୍କ ହେଲେଣି, ସେ ମଧ୍ୟ ଆସି ଏଠି ପୂଜା କରୁଛନ୍ତି। ଯାଉ ସୁନ୍ଦର ପରିବେଶ, ଆଜି ଏମିତି ଗୋଟେ ପରିବେଶ ଦେଖିବାକୁ ମଧ୍ୟ ସୁଯୋଗ ମିଳିଲା।
ଆସ ଆସ ସବୁ।
ଆମେ ବର୍ତ୍ତମାନ ଗୋଟେ ଗ୍ରୁପ୍ ଫଟୋ ଉଠାଉଛୁ।
ସତ୍ୟ, ସେଇଠି ଛିଡ଼ା ହୁଅ। ଜୟ ଶ୍ରୀରାମ ପ୍ରଭୁ ନାରାୟଣ।
କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ଭିଡ଼ ପ୍ରବଳ ଥିଲା। ବର୍ତ୍ତମାନ ଭୋଜନ କରିବା ପାଇଁ ଆମେ ଗଲୁ, କିନ୍ତୁ ଅନ୍ନପ୍ରସାଦ ସେବନ ପାଖରେ ଟିକେଟ ଭିଡ଼। ତତ୍ପରେ ଆମର ପ୍ରବଳ ଲାଇନ୍ ଲାଗିଛି ଖାଇବା ପାଇଁ। ଜାଗାରେ ଆମେ ବର୍ତ୍ତମାନ ଥଣ୍ଡା ପିଇଲୁ। ପୂଜା ଭଣ୍ଡାର ଭେରାଇଟି ଷ୍ଟୋର, ସେଠୁ ବର୍ତ୍ତମାନ ଥଣ୍ଡା ପିଇଲୁ, ବାହାରିଲୁ। ବର୍ତ୍ତମାନ ପିଇଲୁ ଖାଇବା ପାଇଁ ଶିମିଳିଗୁଡ଼ାରେ ହୋଟେଲ ସିଆରାମ ପ୍ୟାଲେସ୍, ହୋଟେଲ ସିଆରାମ ପ୍ୟାଲେସ୍ ଭିତରକୁ ଯିବା। ବର୍ତ୍ତମାନ ଏଇଠି ମଧ୍ୟାହ୍ନ ଭୋଜନ କରିବା। ହୋଟେଲ ସିଆରାମ ପ୍ୟାଲେସ୍ ଚାଲୁ ଖାଇବା ପାଇଁ। ଖାଇବା ଏଠି ଖାଇବା ଆଉ ଚାଲ।
ଜେଣ୍ଟସ୍ ନାହିଁ କିଛି।
ଖୋଜୁଛ କ'ଣ? ୱାସରୁମ୍। ଅଜିତ ଆମର ଚେକ୍ କରୁଛନ୍ତି କ'ଣ କ'ଣ ଖାଇବା।
ଭଲ ହବ, ଚେଞ୍ଜ କରିଦେବ, ଭଲ ଲାଗୁନି ମୁଁ କହିବି।
ବର୍ତ୍ତମାନ ଆସିକି ପହଞ୍ଚିଲା ଆମର ବିରିୟାନୀ। ସମସ୍ତଙ୍କର ଭେଜ ବିରିୟାନୀ ଆସି ପହଞ୍ଚିଗଲା, ସମସ୍ତଙ୍କର ଭେଜ ବିରିୟାନୀ।
ମ୍ୟାଡ଼ାମ ନିଅନ୍ତୁ।
ମ୍ୟାଡ଼ାମ।
ମ୍ୟାଡ଼ାମ ହେଉଛନ୍ତି ମୋ ସିରିଏଲର ବହୁତ ବଡ଼ ଫ୍ୟାନ୍। ଆଉ ସାର୍ଥକ ଟିଭିରେ ଆମ ପିଲା ହେଇଥିଲେ ଛୋଟ।
ବର୍ତ୍ତମାନ ବଡ଼ ହେଇଯାଇଛି।
ବଡ଼ ହେଇଛନ୍ତି, ମ୍ୟାରେଜ୍ ବି କରିଛନ୍ତି ତ ମୁଁ
କ'ଣ ନାଁଟା ଆପଣଙ୍କର? ଦ୍ରୌପଦୀ ବେହେରା। ଘରଟା ଶିମିଳିଗୁଡ଼ା।
Thank you very much.
ଆଉ ବୁଲୁ ଭାଇ ସେପଟେ ଆରମ୍ଭ କରିସାରିଲେଣି, ଆଉ ସତ୍ୟ ଭାଇ ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ଯାହା ହଉ, ବର୍ତ୍ତମାନ ବିରିୟାନୀ, ସ୍ପେଶାଲ ବିରିୟାନୀ କେମିତି ଟେଷ୍ଟ, କେମିତି? ଜବରଦସ୍ତ। ରେଡ଼ି। ଖାଇସାରିକି ବର୍ତ୍ତମାନ ବାହାରିଲୁ। ଗଲାବେଳକୁ ଆଇସ୍କ୍ରିମ୍ ଟିକେ, ପୁରା ଭେଜ୍ ବିରିୟାନୀ ଝାକାସ ଥିଲା। ଖାଇସାରିଲୁ, ବର୍ତ୍ତମାନ ବାହାରିଲୁ। ଭାଇମାନେ ଅଛନ୍ତି। ଭାଇଙ୍କର ସ୍ମାଇଲିଂ ଫେସ୍ ଯେମିତି ବିନ୍ଦାସ, ସେମିତି ଏଠି ଖାଦ୍ୟ ମଧ୍ୟ ପୁରା ବଢ଼ିଆ, ଯେଉଁଥିପାଇଁ ଏଠି ସବୁବେଳେ ଲୋକମାନଙ୍କର ଜନଗହଳି ରହେ। ଲୋକମାନେ ଯେଉଁମାନେ ପେଟ ପୂଜା କରିବାକୁ ପୁରା ମାନେ ଇଚ୍ଛୁକ, ସେମାନେ ଆସୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ।
ଶିମିଳିଗୁଡ଼ା, କୋରାପୁଟ ଆସିଲେ ଯେତେବେଳେ ଶିମିଳିଗୁଡ଼ାକୁ ଆସିବେ, ଆପଣମାନେ ଯେତେବେଳେ ଏପଟେ ଯାଉଛନ୍ତି ଦେଓମାଳି ଗଲାବେଳକୁ ସିଆରାମ ପ୍ୟାଲେସ୍। ଠିକ୍ ଅଛି, thank you, ଜୟ ଜଗନ୍ନାଥ। ଚାଲିଲୁ ବର୍ତ୍ତମାନ ବାହାରିକି ଯାତ୍ରା ଅଭିମୁଖେ ବର୍ତ୍ତମାନ ବାହାରିଲୁ।